ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ କହି ବିବାଦ ଆରମ୍ଭ କରିଥିବା ମମତା ଦିଦି ବର୍ତ୍ତମାନ ସମୟରେ ପେଡ଼ା ଏବଂ ଖଜାକୁ ମହାପ୍ରସାଦ କରି ତାଙ୍କ ଲୋକଙ୍କୁ ବାଣ୍ଟୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 20,000 ଲୋକଙ୍କୁ ବାଣ୍ଟିବାର ଟାର୍ଗେଟ ବି ରଖାଯାଇଛି। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ମମତା ଦିଦିଙ୍କର ୟାକୁ ସାହସ କହିହେବନି, ମମତା ଦିଦିଙ୍କର ଏ ଦୁଃସାହସ କେଉଁଠୁ ଆସୁଛି ଯେଉଁଥିପାଇଁ କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ରହୁଛନ୍ତି ସେତେବେଳେ ଓଡ଼ିଆଙ୍କ ଭାବାବେଗ ସହିତ କାହିଁକି ଖେଳୁଛନ୍ତି ମମତା ଦିଦି? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୁଆଡ଼େ ଇସ୍କନ ଚାହୁଁଥିଲା ପୁରୀରେ ଆଉ ଏକ ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ, ଯେହେତୁ ଏହା ପୂରଣ ହେଲା ନାହିଁ ଦୀଘାରେ ଜଗନ୍ନାଥ ଧାମ ତିଆରି କରି ସେମାନେ ନିଜର ମନସ୍କାମନା ପୂରଣ କରିଛନ୍ତି ଏବଂ ଅପରପକ୍ଷରେ ମମତା ଦିଦି ବର୍ତ୍ତମାନ ମହାପ୍ରସାଦକୁ ନେଇ ପଲିଟିକ୍ସ ଆରମ୍ଭ କରିଥିବା କହିଛନ୍ତି। ଏହାକୁ ନେଇ ଆଜିର ଘମାସାନ ମମତାଙ୍କ ମହାପ୍ରସାଦ ପଲିଟିକ୍ସ। ଓଡ଼ିଆଙ୍କ ଭାବାବେଗ ସହିତ କାହିଁକି ଖେଳୁଛନ୍ତି ମମତା ଦିଦି? ସବୁଠୁ ବଡ଼ କଥା ହେଉଛି ଧାମକୁ ନେଇ ଯେତେବେଳେ ବିବାଦ ଥମି ନାହିଁ ସେତେବେଳେ ମହାପ୍ରସାଦକୁ ନେଇ କାହିଁକି ବିବାଦ ସୃଷ୍ଟି କରୁଛନ୍ତି ମମତା ଦିଦି? ଏହାର ଅନ୍ତ କେଉଁଠି ଏବଂ କାହିଁକି ଏହାର ଅନ୍ତ ଘଟୁନାହିଁ? ଏ ତମାମ ଦିଗକୁ ନେଇ ଆଜି ବିତର୍କ କରିବା, ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ମୋ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ପ୍ରଫେସର ସନ୍ତୋଷ ତ୍ରିପାଠୀ, ସଂସ୍କୃତି ଗବେଷକ, ଏବଂ ତାଙ୍କ ପାଖରେ ରହିଛନ୍ତି ସୁଦର୍ଶନ ପଟ୍ଟନାୟକ, ପୂର୍ବତନ ସଦସ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସୁଦର୍ଶନ ବାବୁ, ପ୍ରଥମେ ଆପଣଙ୍କର ହିଁ ରିଆକ୍ସନ ନେବା ପାଇଁ ଚାହିଁବି, କାରଣ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ନେଇ ଆମେ ଆଲୋଚନା ଚର୍ଚ୍ଚା କରୁଥିଲେ ଅନେକ ସମୟରେ ଆପଣଙ୍କର ମତାମତ ଆସିଛି, କିନ୍ତୁ ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କହିବା ଏବଂ ତାକୁ ନେଇ ଆପଣ ଚିଠି ଲେଖିବା, ଗଜପତିଙ୍କ ସହିତ ଆଲୋଚନା କରିବା, ଇଏ ତମାମ କଥା କହିସାରିବା ପରେ ପେଡ଼ା ଗଜାକୁ ମହାପ୍ରସାଦ କହିକି ବଙ୍ଗଳାରେ ବଣ୍ଟାଯିବା ଇଏ କେତେ ଦୂର ଗ୍ରହଣୀୟ? କାରଣ ସମସ୍ତେ ଜାଣନ୍ତି ଯେଉଁ ଭୋଗ ଜଗନ୍ନାଥଙ୍କ ପାଖରେ ଭୋଗ କରାଯାଏ, ଯେଉଁ ଖାଦ୍ୟକୁ ଜଗନ୍ନାଥଙ୍କ ପାଖରେ ପରସାଯାଏ ତାକୁ ହିଁ କେବଳ ମହାପ୍ରସାଦ କୁହାଯାଇପାରିବ। ଇଏ କାହିଁକି ଚକ୍ରାନ୍ତ କରୁଛନ୍ତି ମମତା ଦିଦି?
ଜୟ ଜଗନ୍ନାଥ। ନାଇଁ ଦେଖନ୍ତୁ, ଏଠି ଗୋଟେ ସ୍ପଷ୍ଟ ବାରି ହେଉଛି ଯେ ଦୀଘା ଜଗନ୍ନାଥ ମନ୍ଦିରର ଗୋଟେ ପଲିଟିକାଲ କନଫରେନ୍ସରେ ୱେଷ୍ଟବେଙ୍ଗଲ ସରକାର କରିଛନ୍ତି।
ହୁଁ ହୁଁ
ଏଇଟା ସ୍ପଷ୍ଟ ଜଣାପଡ଼ିଲାଣି। କାହିଁକିନା ଦେଖନ୍ତୁ, ପ୍ରଥମେ ଜଗନ୍ନାଥ ଧାମ କଲେ, ଧାମ ପରେ ବର୍ତ୍ତମାନ ଯେଉଁ ପ୍ରସାଦ ସେମାନେ ମହାପ୍ରସାଦ ବୋଲି କହୁଛନ୍ତି ଏବଂ ଏହା ସରକାରୀ ସ୍ତରରେ ପ୍ରତ୍ୟେକଟି ଘରେ ଘରେ ୱେଷ୍ଟବେଙ୍ଗଲରେ ବଣ୍ଟାଯିବା ପାଇଁ ନିଷ୍ପତ୍ତି ହେଇଛି। ତେଣୁକରି ଏଥିରୁ ଆପଣ ଜାଣିପାରୁଥିବେ ଯେ ଆସନ୍ତା ବର୍ଷ ଦୀଘାରେ, ସରି, ୱେଷ୍ଟବେଙ୍ଗଲରେ ଇଲେକ୍ସନ ଅଛି। ତା ପୂର୍ବରୁ ଗୋଟେ ପଲିଟିକାଲ ଗେମ୍ ଖେଳିଲା ପରି ଖେଳା ହେଉଛି ଏବଂ ତା ଦେହରେ ଜଗନ୍ନାଥ ମହାପ୍ରଭୁଙ୍କୁ ଟାଣି ଆଣି ଏସବୁ ଲୀଳା ସେମାନେ ରଚୁଛନ୍ତି।
ହୁଁ
କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ଆମେ ଏଇ ନ୍ୟୁଜଟି ପାଇଲୁ, ମୁଁ ଯେତେବେଳେ ଦେଖିଲି ଗଣମାଧ୍ୟମରେ ଯେ ଦୀଘାକୁ ଯିଏ ପରିଚାଳିତ କରୁଛନ୍ତି ଇସ୍କନ, ଇସ୍କନର ଯିଏ ସେଠି ମୁଖ୍ୟ ଅଛନ୍ତି, ସେ ହିଁ ନିଜେ କହୁଛନ୍ତି ଯେ ଏଇ ପେଡା ଭୋଗ ଗୁଡ଼ିକ ମହାପ୍ରସାଦ ବୋଲି।
ହୁଁ ହୁଁ
ତ ମହାପ୍ରସାଦ କରିବାକୁ ତାଙ୍କୁ କହିଲା କିଏ ସେ?
ହୁଁ
ତେଣୁକରି ମହାପ୍ରସାଦ କହି ଲୋକମାନଙ୍କୁ ପାଖରେ, ଭକ୍ତମାନଙ୍କ ପାଖରେ ପହଞ୍ଚେଇବା ଏବଂ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କହି ଲୋକମାନଙ୍କ ଭିତରେ ଭ୍ରମିତ ସୃଷ୍ଟି କରିବା, ଏ ସବୁ ୱେଷ୍ଟବେଙ୍ଗଲ ସରକାରଙ୍କର ଗୋଟେ ସୁଚିନ୍ତିତ ଚାଲ ଏବଂ ତା ସହିତ ଇସ୍କନର ମଧ୍ୟ ବହୁତ ବଡ଼ ଭୂମିକା ରହୁଛି ବୋଲି ମୁଁ ସନ୍ଦେହ କରୁଛି। ଏହା କେବଳ ଆସନ୍ତା ଇଲେକ୍ସନକୁ ନେଇକି ହୁଏତ ହେଇପାରେ ବୋଲି ମୁଁ ଆଶା କରୁଛି।
ଓକେ ସୁଦର୍ଶନ ବାବୁ, ଏଠି ଗୋଟେ ବଡ଼ କଥା ସାମ୍ନାକୁ ଆଣୁଛନ୍ତି ଆପଣ ଯେ ଗୋଟିଏ ପଟେ ରାଜନୈତିକ ଉଦ୍ଦେଶ୍ୟ ବାରି ହୋଇ ପଡୁଛି, କିନ୍ତୁ ଅନ୍ୟପଟେ ଇସ୍କନର ମନମାନିକୁ କ'ଣ ରୋକିବା ପାଇଁ ବର୍ତ୍ତମାନ ସମୟରେ କିଛି ବି ପ୍ରୟାସ କରାଯାଇ ପାରିବ ନାହିଁ?
ନାଇଁ, ନିହାତି। କାହିଁକିନା ଦେଖନ୍ତୁ, ଇସ୍କନର ଯୋଉ ମୁଖ୍ୟ ଇଏ ଥିଲା ପୁରୀରେ ଗୋଟେ ମନ୍ଦିର କରିବା ପାଇଁ, ମୁଁ ଯାହା ଜାଣିଛି ଆଉ ଶୁଣିଛି, ତାକୁ ଘୋର ବିରୋଧ କରାହେଇଥିଲା।
ହୁଁ
ତେଣୁକରି ତାଙ୍କ ମନସ୍କାମନା ପୂରଣ କରିବା ପାଇଁ ହୁଏତ ସେ ୱେଷ୍ଟବେଙ୍ଗଲ ସରକାରଙ୍କ ସହିତ ମିଶିକିରି ଗୋଟେ ସୁଚିନ୍ତିତ ପ୍ଲାନ୍ କରିଥାନ୍ତି।
ହୁଁ ହୁଁ
କାହିଁକି ନା ଯଦି ଆମେ ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଯଦି ଆମର ସରକାରଙ୍କ ତରଫରୁ ଗ୍ରହଣ ନ କରାଯାଏ, ଦେଖନ୍ତୁ ଆମର ଅନରେବଲ ସିଏମ୍ ମଧ୍ୟ ଲେଖି ସାରିଲେଣି, ଗଜପତି ମହାରାଜ ମଧ୍ୟ ନିଜେ ଇସ୍କନକୁ ଲେଖିଛନ୍ତି।
ଆଚ୍ଛା ହୁଁ
ଏସବୁ ସତ୍ତ୍ୱେ ଆପଣ ଦେଖିବେ ଯେତେ ଗୁଡ଼ିଏ ନ୍ୟୁଜ୍ ବାଇଟ୍ ଆସୁଛି ଦୀଘା ମନ୍ଦିରରୁ, ସବୁ ଯିଏ ଇସ୍କନର ସେଠି ମୁଖ୍ୟ ଅଛନ୍ତି, କାହିଁକିନା ସେ ଯେହେତୁ ପରିଚାଳିତ କରୁଛନ୍ତି କହୁଛନ୍ତି।
ହୁଁ
ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ମୁଁ ଆଜି ମଧ୍ୟ ଦେଖୁଥିଲି, ଆପଣ ଦେଖିବେ ଯେତେବେଳେ ଅନରେବୁଲ ଚିଫ ମିନିଷ୍ଟରଙ୍କର ଯୋଉ ମେସେଜ ଆସିଥିଲା ଯେ ଓଡ଼ିଶାର ଲୋକମାନଙ୍କୁ ସାଇକ୍ଲୋନ ସମୟରେ ଆମେ ସାହାଯ୍ୟ କରିଥିଲୁ, ଲୋକଙ୍କର ଇଲେକ୍ଟ୍ରି ତିଆରି କରିଥିଲୁ, ଲୋକଙ୍କୁ ଆମେ ଓଡ଼ିଶାକୁ ଆମେ ଆଳୁ ପଠଉଛୁ, କି ଲଜ୍ଜାଜନକ କଥା, କି ଅସମ୍ଭବ। ଓଡ଼ିଆ ଲୋକମାନଙ୍କୁ କ'ଣ ବିଲିଆ ଭାବିକିରି ସେ ଏଇ ଚିନ୍ତାଧାରାରେ କହିପାରୁଛନ୍ତି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ? ଆମେ ପ୍ରତ୍ୟେକଟି ଓଡ଼ିଆ ଏକାଠି ହେଇକିରି ଲଢ଼ିବା ଦରକାର। ମମତା ବାନାର୍ଜୀ ଜାଣିବା ଦରକାର ଯେ ପ୍ରକୃତରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଓଡ଼ିଶାର ଓଡ଼ିଆ ଲୋକମାନଙ୍କୁ ଯୋଉ ତାଚ୍ଛଲ୍ୟ କରୁଛନ୍ତି ତାର ଜବାବ ଦେବା ଦରକାର।
ତାର ପ୍ରାରମ୍ଭ ସୁଦର୍ଶନ ବାବୁ ଆପଣଙ୍କ ଠାରୁ ଆରମ୍ଭ ହେବ କି?
ଓଡ଼ିଶା ମଧ୍ୟ ବହୁ ସମୟ
କାରଣ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଆଲୋଚନା ଚର୍ଚ୍ଚା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ କରାଯାଉଛି, ଧାମ ଲେଖିଦେଲ, ବର୍ତ୍ତମାନ ମହାପ୍ରସାଦ, ତାର ପ୍ରାରମ୍ଭ ଆପଣଙ୍କ ଠାରୁ ହେବ କି? ନ୍ୟୁଜ୍ 7 ଷ୍ଟୁଡିଓରେ ଏ କଥା ଆପଣ ସ୍ୱୀକାର କରିବେ ବା ଏ ଆଶ୍ୱାସନା ଲୋକଙ୍କୁ ଦେବେ କି?
ମୁଁ ନାଇଁ, ମୁଁ ତ ନିମିତ୍ତ ମାତ୍ର, ମୁଁ ତ ନିମିତ୍ତ ମାତ୍ର। କୋଟି କୋଟି ଭକ୍ତ ଏକାଠି ହେଇଛନ୍ତି। ଆଜି ଯୋଉ ଆପଣ ଦେଖୁଛନ୍ତି ଏତେ ବଡ ଇସ୍ୟୁଜ ହେଇଛି, ପ୍ରତ୍ୟେକଟି ଜଗନ୍ନାଥ ଭକ୍ତ ଏକାଠି ହେଇଛନ୍ତି।
ଓକେ।
ସମସ୍ତେ ଏଥିପାଇଁ ଏକାଠି ହବା ଦରକାର। ମୁଁ ଖାଲି ଏକୁଟିଆ ହେଲେ ହବନି। ମୁଁ ତ ପ୍ରଥମରୁ କହୁଛି, ମୁଁ ଯୋଉଦିନ ସ୍ନାନ ପୂର୍ଣ୍ଣିମା ଦିନ ହିଁ ଫାଷ୍ଟ ଟ୍ୱିଟ୍ କରିଥିଲି। ମୁଁ ଯେତେବେଳେ ହଠାତ୍ ନ୍ୟୁଜରେ ଦେଖିଲି ଯେ ପେଡ଼ା ଭୋଗକୁ ସେ ମହାପ୍ରସାଦ କହୁଛନ୍ତି, ତେଣୁକରି ଏଥିରେ ସମସ୍ତେ ଏକାଠି ହେବା ଦରକାର।
ବିଲକୁଲ ବିଲକୁଲ, ସେ ପ୍ରୟାସ ଆପଣଙ୍କ ଠାରୁ ଆରମ୍ଭ ହେବା ଉଚିତ ବୋଲି ଆମେ ଭାବୁଛୁ, କାରଣ ଯେତେବେଳେ ଏ ପୁରା ପ୍ରସଙ୍ଗକୁ ଆପଣ ସାମ୍ନାକୁ ଆଣୁଛନ୍ତି।
ଆମ ସ୍ୱାଭିମାନ ପ୍ରତି ସେମାନେ ଆଞ୍ଚ ଆଣୁଛନ୍ତି। ସେ କେମିତି ଗୋଟେ।
ମୁଁ ଫେରୁଛି ସୁଦର୍ଶନ ବାବୁ, ଆପଣଙ୍କ ଠାରୁ ଅଧିକ ଆଲୋଚନା ମଧ୍ୟ କରିବୁ। ଡକ୍ଟର ପ୍ରଫୁଲ୍ଲ ରଥ, ଇଏ ଯେଉଁ ପ୍ରସଙ୍ଗକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଜଣଙ୍କର ରାଜନୈତିକ ଉଦ୍ଦେଶ୍ୟ ସାଧିତ କରିବା ପାଇଁ ସେ ଯାହା କରିବା କଥା କରନ୍ତୁ, କିନ୍ତୁ ଆଉ ଜଣଙ୍କର ଠାକୁରକୁ ନେଇ ରାଜନୀତି କରିବା କେତେ ଯୁକ୍ତିଯୁକ୍ତ? ଏବଂ ସବୁଠୁ ବଡ଼ କଥା, ସବୁବେଳେ ଇସ୍କନକୁ କ'ଣ ଆମେ ଅନୁରୋଧ କରିଥିବୁ ଆଜ୍ଞା? ଇସ୍କନ ଉପରେ ଆକ୍ସନ କେବେ ହବ?
ସେ ଅସୁବିଧାଟା ହେଇଛି କ'ଣ ନା, ଦୀର୍ଘ ଦିନ ଧରିକି ତାଙ୍କୁ କେହି କିଛି କହିନାହାନ୍ତି, କିନ୍ତୁ ଗଲା 4-5 ବର୍ଷ ହେଲା ଯେତେବେଳେ ପ୍ରକାର ଅବସ୍ଥା ଆସିଛି, ମୁଁ ସବୁବେଳେ କହି ଆସିଛି ଯେ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ହେଲେ ଇସ୍କନ ହଟାଅ, ହିନ୍ଦୁ ଧର୍ମକୁ ବଚାଅ।
ହୁଁ ହୁଁ ହୁଁ
ମୁଁ ଏପରି ମଧ୍ୟ କହିଅଛି ଯେ ସମୟ ଆସିଛି ଯେତେ ଇସ୍କନ ମନ୍ଦିର ଅଛି ସେ ସବୁ ଆଗରେ ଧର୍ମଘଟ କରାଯାଉ। ଏବେ ଏଇ 4-5 ଦିନ ଭିତରେ ଅନେକ ଲୋକ ମୋ ପାଖକୁ ଫୋନ୍ କରିଛନ୍ତି, ସେମାନେ ପ୍ରସ୍ତୁତ ଯେ ଆମେ ଯାଇକିରି ଇସ୍କନ ଆଗରେ, ଭୁବନେଶ୍ୱର ଇସ୍କନ ଆଗରେ ଆମେ ଯାଇକିରି ମଧ୍ୟ ଆମେ ଆନ୍ଦୋଳନ କରିବୁ।
ହୁଁ ହୁଁ
କିନ୍ତୁ ୟାକୁ ଗୋଟେ ନେତୃତ୍ୱ ନେବା ପାଇଁ ମୋର ଆଉ ବଳ ଆଉ ବେଳ ନାହିଁ, ମୋ ବୟସ ଅତିକ୍ରାନ୍ତ ହେଇଯାଇଛି।
ହୁଁ ହୁଁ
ଯଦି 14 ମସିହା ହେଇଥାନ୍ତା ହୁଏତ ମୁଁ କିଛି କରିପାରିଥାନ୍ତି, ଏବେ ମୁଁ ତ ଅସୁସ୍ଥ ରହୁଛି। ସେ ଯାହା ହଉ, ଏକଥା କହି ମୁଁ ଖସି
ଡକ୍ଟର, ରଥ କ'ଣ ଆଉ ଅନେକ ରଥ ତିଆରି କରିପାରିବେ ନାହିଁ ଆଜ୍ଞା? ଯଦି ଯେତେବେଳେ ଆମେ ଆମ ଭଗବାନଙ୍କୁ ନେଇ ଗର୍ବ ଅନୁଭବ କରୁଛେ।
ନା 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 ନା, ମୁଁ ଟିକେ ଏଇଠି ପୁଣି ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଇଏ ଆମର ଗୋଟେ ବୁଝିବାର ଗୋଟାଏ ଭୁଲ।
ହୁଁ ହୁଁ
ଇସ୍କନ ବାଲା କିଏ? ଇସ୍କନ ମାନେ ହେଉଛନ୍ତି ଅଣହିନ୍ଦୁ। ଇଏ ଅଣହିନ୍ଦୁ ମାନେ କାହିଁକି ହିନ୍ଦୁଙ୍କ ଠାକୁରକୁ ନେବେ? ଇଏ ପ୍ରସଙ୍ଗ କାହିଁ ପଚରା ଯାଉନି? ଗଜପତି କାହିଁ ପଚାରିଲେ ନାହିଁ ଯେ ତୁମେ ତ ହିନ୍ଦୁ ନୁହଁ, ତୁମେ ହିନ୍ଦୁଙ୍କର ଠାକୁର ନେଇ କ'ଣ ଖେଳନା କରିବ?
ହୁଁ
ଏଇ ଯେଉଁ ମହାପ୍ରସାଦ ବଣ୍ଟା ହେଉଛି, ମୋ ପାଖରେ ସମ୍ବାଦ ପହଞ୍ଚି, ଜଳେଶ୍ୱର ମୋର ବହୁ ବନ୍ଧୁ ଫୋନ୍ କରିଥିଲେ ଆଜି ସକାଳେ ଯେ ସେଠିକାର ସେ ଦୀଘାର ଅନେକ ଜଳଖିଆ ଦୋକାନରେ ଏଇ ପ୍ରକାର କରାହେଇକି ଦିଆହେଉଛି, ବା ହୁଏତ ତାକୁ ଭୋଗ କରିକି ଦେଉଥିବେ, କିନ୍ତୁ ସେଇଠି ପ୍ରସ୍ତୁତ ହେଇଛି, ତାଙ୍କୁ କୁହାହେଇଛି ତମେ କେତେ ଲୋକଙ୍କୁ ଦେବ ବାଣ୍ଟ।
ହୁଁ ଆଜ୍ଞା। ହୁଁ
ଏଥିପାଇଁ ସେମାନେ ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଜନା କରିଛନ୍ତି।
ହୁଁ
ଏଇଟା ମୁଁ ଶୁଣିଛି, ମୁଁ ଆଉ ଟିକେ କାଲି ପରଦିନ ଆଡ଼ିକି ଏଇଟା ଆହୁରି ସ୍ପଷ୍ଟ ହେଇଯିବ।
ହୁଁ ହୁଁ
ଏବଂ ଏଥିରେ ମଧ୍ୟ କିଛି ମହିଳାଙ୍କୁ ମଧ୍ୟ ନିୟୋଜିତ କରାହେଇଛି, ତାଙ୍କୁ ପାଉଣା ଦିଆହେଉଛି।
ହୁଁ
ତେଣୁ ଏଥିରେ ବଙ୍ଗଳାର ଲୋକମାନେ ମଧ୍ୟ ଏଥିରେ ଅସନ୍ତୁଷ୍ଟ। ତିନୋଟି ନିଜର ଗୋପନୀୟ ଆଉ ହିନ୍ଦୁ ବିରୋଧୀ ଚକ୍ରାନ୍ତକୁ ନେଇକି ତିନିଟି ସତ୍ତା, ଗୋଟିଏ ହେଉଛି ଆମର କିଛି ପୁରୀର ସେବକମାନଙ୍କ ଭିତରୁ କିଛି ଜଣେ ଦୁଇ ଜଣ ବା 10 ଜଣ ଦଇତା, ଅଣହିନ୍ଦୁ ଆଉ ମୁସଲମାନମାନଙ୍କୁ ସମର୍ଥନ କରୁଥିବା ଭାରତର ସଂହତି, ଭାରତର ଐତିହ୍ୟ, ଭାରତର ସ୍ଥିତିକୁ ଦୋହଲାଇବା ପାଇଁ ସତତ ଚେଷ୍ଟିତ ଥିବା ମମତା ନାମ୍ନୀ ସେ ଯେଉଁ ମହିଳା।
ହୁଁ
ତୃତୀୟ ହେଲେ ଇସ୍କନ ବାଲା ଯେ ବହୁ ଦିନରୁ ଲାଗିଛନ୍ତି।
ମମତା ଦିଦିଙ୍କୁ କ'ଣ ଅଟକା ଯାଇ ପାରିବ ନାହିଁ? ଯେତେବେଳେ ଦୀଘାକୁ ଧାମ ସେ ନାଁ ଦେଲେ, ତାକୁ ନେଇ ଯେତେବେଳେ ବିବାଦ ସାମ୍ନାକୁ ଆସିଲା, କେଉଁଠୁ ସେ ସାହସ ପାଉଛନ୍ତି ପେଡ଼ା ଖଜାକୁ ମହାପ୍ରସାଦ କରୁଛନ୍ତି?
ଆରେ ପକୁଡ଼ି ବରାକୁ ପରା କରିକି ଏଇଠି ବିକୁଛନ୍ତି ଇସ୍କନ ମନ୍ଦିରରେ।
ହୁଁ
ଲୋକ ପରା ଯାଇ, ଯେଉଁମାନେ ଅନଧିକୃତ ସେମାନେ ଇସ୍କନ ମନ୍ଦିରରେ ପୂଜା କରୁଛନ୍ତି, ଯେଉଁମାନେ ଅନଧିକୃତ ସେମାନେ ସେ ଠାକୁରଙ୍କ ପାଇଁ ଇଏ ଭୋଗ ପ୍ରସ୍ତୁତ କରୁଛନ୍ତି ଏବଂ ତାକୁ ନେଇକରି ବିଭିନ୍ନ ଦୋକାନରେ ମଧ୍ୟ ବିକୁଛନ୍ତି। ତେଣୁ ଏ ଯେଉଁ କ୍ଷୀର ଗଜା ବୋଲି ଗୋଟେ ଜିନିଷ କିଛି ଦୋକାନରେ ଦେଉଥିବା ମୁଁ ଦିନେ ଦେଖିଲି।
ହୁଁ
ସେମାନେ ଗୋଟେ ବିରାଟ ତାଙ୍କର ଗୋଟେ ବଡ଼ ଜିନିଷ ଯେ ଯେମିତି ସେ ଭାରତଟାରେ ହିନ୍ଦୁମାନଙ୍କୁ ପୁଣି ଥରେ କରାୟତ୍ତ କରିବା ପାଇଁ, ଭାରତକୁ ନିଜର ଅଧୀନସ୍ଥ କରିବା ପାଇଁ, ହିନ୍ଦୁମାନଙ୍କୁ ପଦାନତ କରିବା ପାଇଁ, ଆଉ ଇସ୍କନକୁ ଗୋଟେ ସ୍ୱତନ୍ତ୍ର ଧର୍ମ ଭାବରେ ଉପସ୍ଥାପିତ କରିବା ପାଇଁ ଏସବୁ କରାହେଇଛି। ମମତା ଦିଦି କାହିଁକି ରାଜି ହେଲେ ନା, ମମତା ଦିଦି କହିଲେ ଯେ କାଠର ମୂର୍ତ୍ତି ଯଦି କରାଯିବ ତାହେଲେ ତାକୁ କିଏ ହୁଏତ ବଦଳେଇ ଦେବ, କ'ଣ ହେବ ଇତ୍ୟାଦି ଇତ୍ୟାଦି ହେବ।
ଓକେ ହୁଁ ହୁଁ
ତେଣୁ ପଥର ମୂର୍ତ୍ତି କଲେ ଆଉ ତାକୁ କେହି ବଦଳେଇ ପାରିବେନି। ଇସ୍କନ ବାଲା କହିଲେ ଆମେ କାହିଁକି ନବକଳେବର ଝଞ୍ଝଟ ନେବୁ, ଆମର ମୂର୍ତ୍ତି ଝଞ୍ଝଟ ଇଏ ହେବ।
ହୁଁ
ତେଣୁ ସବୁ ସୁବିଧାବାଦୀ ତିନିଟା ସତ୍ତା, ଗୋଟିଏ ସମକୋଣୀ ତ୍ରିଭୁଜର ତିନୋଟି ବିନ୍ଦୁ, ଏଇମାନେ ଏକାଠି ହେଇକି ଏସବୁ କରିଛନ୍ତି। ଆଉ ଗୋଟାଏ ହାତରେ ଗୋଟେ ସରକାର। ପ୍ରଥମ କଥା, ହଁ, ଇଏ ଯେଉଁ କହିଲେ ସରକାର କ'ଣ କରିପାରିବେ ଅଲଗା କଥା, କିନ୍ତୁ କୋର୍ଟ କରିପାରିବ।
ହୁଁ
କାରଣ ଜନସାଧାରଣଙ୍କର ପଇସାରେ ଆପଣ କେବେ ହେଲେ ଲୋକଙ୍କୁ ଏଇଭଳି ଭାବରେ ଧାର୍ମିକ ମହାପ୍ରସାଦ ବା ପ୍ରସାଦ ଦେଇକିରି ଆପଣ ପ୍ରଲୁବ୍ଧ କରିକି ଭୋଟ ନେବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି, ତାକୁ ନିର୍ବାଚନ କମିଶନ ମଧ୍ୟ ସୁମୋଟୋ ନେଇପାରିବ।
ଠିକ, ଓକେ, ଠିକ ଅଛି। ମୁଁ ଟିକେ ପ୍ରଫେସର ତ୍ରିପାଠୀଙ୍କ ଠାରୁ ଏ ବାବଦରେ ଜାଣିବା ପାଇଁ ଚାହିଁବି ଯେ ଶ୍ରୀଯୁକ୍ତ ତ୍ରିପାଠୀ, ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧିତ କରିବା ପାଇଁ ଅନ୍ୟ କାହାର ଠାକୁରଙ୍କୁ ନେଇ ରାଜନୀତି କରିବା ଇଏ କ'ଣ ଯୁକ୍ତିଯୁକ୍ତ?
ଦେଖନ୍ତୁ, ଯଦି ମମତା ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ କରିପାରୁଛନ୍ତି, ଆମର କ'ଣ ମୁଖ୍ୟମନ୍ତ୍ରୀ ମାନେ ନାହାନ୍ତି ନା ଏବେ ନାହାନ୍ତି?
ହୁଁ ହୁଁ
ଆମେ ମୁଖ୍ୟମନ୍ତ୍ରୀ କରିଛୁ ଗୋଟିଏ ଦଳୀୟ ବୃହତ୍ତର ଓଡ଼ିଶାର ଭୋଟ ନେଇକରି। ତାହେଲେ ବର୍ତ୍ତମାନ ତିନୋଟି ଜିନିଷ ମୁଁ ଆପଣଙ୍କୁ ତିନୋଟି ଜିନିଷ କହୁଛି, ଏଇଟା ମମତା କେମିତି ବନ୍ଦ ହେଇପାରିବେ।
ଯେତେବେଳେ ଆଜ୍ଞା ଆଜ୍ଞା, ହୁଁ ହୁଁ ମୁଁ ସେଇ ପ୍ରଶ୍ନ ଆଜ୍ଞା।
ପ୍ରଭୁ ଗୌରାଙ୍ଗ ଶ୍ରୀ ଚୈତନ୍ୟ ପୁରୀ ମନ୍ଦିର ଭିତରକୁ ଯାଉନଥିଲେ।
ହୁଁ ହୁଁ
ଓଡ଼ିଶା ସରକାର ଏବେ କରିବେ କି? ବଙ୍ଗାଳୀ ପର୍ଯ୍ୟଟକମାନେ କେତେ ଟଙ୍କା ଆସୁଛି ବର୍ଷକୁ? ମାକ୍ସିମମ୍ 200 କୋଟି।
ହୁଁ
ବଙ୍ଗାଳୀ ପର୍ଯ୍ୟଟକମାନଙ୍କ ପାଇଁ ଜଗନ୍ନାଥ ପରମ ବ୍ରହ୍ମକ୍ଷେତ୍ର ବନ୍ଦ।
ହୁଁ
ଏବଂ ଏଥିପାଇଁ ଆଣିପାରିବେ କି କୌଣସି ଇସ୍କନ ମନ୍ଦିର? କ'ଣ ଓଡ଼ିଶା ଭିତରେ କୌଣସି ମନ୍ଦିରରେ ଜଗନ୍ନାଥ ଓଡ଼ିଶାର ବଡ଼ ଠାକୁର କଦାପି ପାର୍ଶ୍ୱ ଦେବତା, ଉପଦେବତା, ତଳ ଦେବତା ହେଇପାରିବେ ନାହିଁ ଗୋପୀନାଥଙ୍କ ପାଖରେ ବସିକିରି।
ହୁଁ
ଏକଥା ବିଧାନସଭାରେ ଆଣିପାରିବେ ଆମ ସରକାର? ତୃତୀୟ ଜିନିଷ, ଆମ ଏମପି ମାନେ କହିପାରିବେ କି ସମ୍ବିଧାନରେ ଯାଇ ଆମେ କେସ୍ କରିବୁ, ଆଜ୍ଞା ଆମ ଠାକୁରଙ୍କୁ ବର୍ତ୍ତମାନ ଆମ ମହାପ୍ରସାଦକୁ ଆମ ଜାତୀୟ ଗୌରବକୁ ଏଇଭଳି ଭାବରେ କରୁଛନ୍ତି ଆମ ସରକାର, ଆମ ସମସ୍ତେ?
ହୁଁ ହୁଁ
ଯେତେବେଳେ ଗୋଟିଏ ଜଣକୁ ବଦନାମ କରାଯାଉଛି, ଆମେ ବିଧାନସଭା ଘେରାଉ କରିଛେ, ସବୁ ଦଳମାନେ ଏକାଠି ହେଇକିରି ବସିପାରିବେ କି? ଯେଉଁଦିନ ବଙ୍ଗଳାର ଆଉ କେହି ଆସିବେନି, ବଙ୍ଗଳାରେ ମମତା ଦିଦି ଭାଙ୍ଗିଯିବେ।
ଇଏ କ'ଣ ତାର ସଲ୍ୟୁସନ?
ଆମେ ଜଗନ୍ନାଥଙ୍କୁ ଦେଖା, ନହେଲେ ମଙ୍ଗଳା ମମତା ବିଦାୟ ନିଅ।
ହଁ ହୁଁ
କରିପାରିବେ? କରିପାରିବେ?
ଇଏ କ'ଣ ତାର ଆପଣ ଭାବୁଛନ୍ତି ଶେଷ?
ହଁ, ଯଦି ସିଏ ଆମ ଠାକୁରଙ୍କୁ, ଆମ ମହାପ୍ରସାଦକୁ ଏ କାମ କରିପାରୁଛନ୍ତି, ଆମେ କେତେ ଟଙ୍କା ପାଉଛେ, ସାରା ପୃଥିବୀରୁ ଆସୁଛନ୍ତି ବଙ୍ଗାଳୀମାନଙ୍କ ପାଖରେ।
ହୁଁ
ଆମେ ଚୈତନ୍ୟ ଯାଇପାରିନଥିଲେ ବଞ୍ଚିଥିବା ପର୍ଯ୍ୟନ୍ତ ଗୌଡ଼ୀୟ ବୈଷ୍ଣବମାନଙ୍କୁ ଆମେ ପୁରେଇ ଦେବୁନୁ ଆମର ଜ୍ଞାନମାର୍ଗୀ ବୈଷ୍ଣବ।
ହୁଁ
ଠିକ୍ ଆମର ଜ୍ଞାନମାର୍ଗୀ ଜଗନ୍ନାଥ ପରମ ପୁରୁଷ ଅବତାରୀ ପୁରୁଷ, ଆମେ ଦବୁ ନାହିଁ।
ହୁଁ ହୁଁ
ଏଇ ଜିନିଷ ଆଣନ୍ତୁ, ଦି ଦିନ ଦେଖ କେମିତି ମମତାର ବେକ ଭାଙ୍ଗିଯିବ। କରିପାରିବେ ନା?
ସେମିତି ନାଇଁ, ସେମିତି ଯଦି ଆପଣ ଏ କଥାକୁ ସାମ୍ନାକୁ ଆଣୁଛନ୍ତି, ନାଇଁ ବିଲକୁଲ, ଯଦି ଏ କଥା ସାମ୍ନାକୁ ଆଣୁଛନ୍ତି ତାହେଲେ ୟାକୁ ନେଇକି କାହିଁକି ଆପଣମାନେ ମଧ୍ୟ ଏକାଠି ହେଉନାହାନ୍ତି?
କରିପାରିବେ ନାହିଁ। ସିଏ ଯଦି କରିପାରୁଛନ୍ତି, ଆମେ କାହିଁ ନ କରିପାରିବା ସମ୍ବିଧାନ ଅନୁସାରେ?
ଆପଣ ଚାପ ପକାଇବା ପାଇଁ କାହିଁକି ପ୍ରୟାସ କରୁନାହାନ୍ତି?
ଶୁଣନ୍ତୁ, ସେଠି ମମତା ଆଗକୁ ଆସି, ସେଠି ମମତା ମୁଖ୍ୟମନ୍ତ୍ରୀ ଆଗକୁ ଆସିକିରି ଲୋକମାନଙ୍କୁ କହୁଛନ୍ତି, ଅଥଚ ଆମର ଏଠି ମୁଖ୍ୟମନ୍ତ୍ରୀ ମାନେ ଯେତେବେଳେ ବ୍ରଣ କିମ୍ବା ଆମର ରାଜନେତା ମାନେ, ଆମର ବୁଦ୍ଧିଜୀବୀ ମାନେ, ଆମର ସେବାୟତ ମାନେ ଯେତେବେଳେ ବ୍ରଣଟେ ଉଠୁଛି, ସେତେବେଳେ ଧାମ କହିଲା ବେଳେ ବନ୍ଦ ହେଇଗଲେ, ଆରାମରେ ବସି ପଡ଼ିଲେ।
ମୁଁ ଆସୁଛି, ମୁଁ ଆସିବି ଆପଣଙ୍କ। ଓକେ,
ପୁଣି ଆସିବ, ପୁଣି ପଇସା ଆସିବ, ପୁଣି ହେବ।
ଆଚ୍ଛା,
ଯେମିତି ପୁଣି ଟିକେ ସେ ମହାପ୍ରସାଦ କରି ବ୍ରଣଟିଏ ଉଠିଲା, ପୁଣି ଆମେ ଚେତନା ହେଇଗଲେ। ଏ ଜିନିଷ ନୁହେଁ, ପୂର୍ଣ୍ଣ ମାତ୍ରାରେ ଯେସାକୁ ତେସା, କୁରାଢ଼ୀକୁ କାଠରେ ହଣାଯିବ।
ବିଲକୁଲ ବିଲକୁଲ, ହଁ, ବାସ୍ ମୁଁ ତ ସେଇ ଦିଗକୁ ଆସୁଛି ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଠିକ ସେଇ ଦିଗକୁ ଆସୁଛି। ଯଦି ଆପଣ କହୁଛନ୍ତି ଏହାକୁ ନେଇ ଗୋଟେ ସାମଗ୍ରିକ ଭାବରେ ସମସ୍ତେ ଏକାଠି ହେବାର, ବିଲକୁଲ,
ରାଜନୈତିକ, ସାମ୍ବିଧାନିକ, ତା ଭିତରେ ଲୋକମାନେ ଆସିଯିବେ ବଳି ପକେଇବା ପାଇଁ। ଓଡ଼ିଶାରେ ହଜାର ହଜାର ପାଇକ ସାଧାରଣ ଲୋକ ଆସିଯିବେ ବଳି ପକେଇବା ପାଇଁ ନିଜକୁ।
ଆଚ୍ଛା, ସେ ପ୍ରୟାସ ଆପଣମାନଙ୍କ ଠାରୁ ଆରମ୍ଭ ହେବନି?
ନା, ସେ ପ୍ରୟାସ ସାମ୍ବିଧାନିକ ସ୍ୱୀକୃତି ନିୟମ ଅନୁସାରେ ଯେଉଁମାନେ ଗାଦି ଉପରେ ବସିଛନ୍ତି, ଯେଉଁମାନେ ଜଗନ୍ନାଥଙ୍କ ନାଁରେ, ବଳଭଦ୍ରଙ୍କ ନାଁରେ, ସୁଭଦ୍ରା ଯୋଜନା ଦେଉଛନ୍ତି, ଭୋଟ ବାକ୍ସକୁ କରୁଛନ୍ତି, ସେଠି ଗୋଟେ ପ୍ରକାର ଭୋଟ, ଏଠି ଗୋଟେ ପ୍ରକାର ଭୋଟ ସେ କଲା।
ଆଚ୍ଛା, ହୁଁ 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 ବିଲକୁଲ, ଓକେ।
ତେଣୁ ବର୍ତ୍ତମାନ ଆମେ ଆସିବା ଆମ ଜଗନ୍ନାଥ ଏ ଜାତିର ପରିଚିତ, ଏ ଅସ୍ମିତା, ଏ ପରିଚିତିକୁ ଆମେ ଭାଙ୍ଗିବାକୁ ଦବନି। ଆଗ ଆସନ୍ତୁ ଯେଉଁମାନଙ୍କୁ ଆମେ ଗାଦିରେ ବସେଇଛୁ।
ଓକେ ଓକେ କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମମତାଙ୍କୁ ରୋକିବା ସମ୍ଭବ କି?
ନିଶ୍ଚିତ।
କାହିଁକି ମହାପ୍ରସାଦକୁ ନେଇ ପଲିଟିକ୍ସ କରାଯାଉଛି? ପେଡ଼ା ଏବଂ ଗଜା ଭୋଗକୁ ମହାପ୍ରସାଦ କରି ବଣ୍ଟା ଯାଉଛି ଏବଂ ମମତା ଦିଦିଙ୍କ ରାଜ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ଯାହାକୁ ନେଇ ଘମାସାନ ଜାରି ରହିଛି ମମତାଙ୍କ ମହାପ୍ରସାଦ ପଲିଟିକ୍ସ। ସୁଦର୍ଶନ ପଟ୍ଟନାୟକ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ସୁଦର୍ଶନ ବାବୁ, ଯେଉଁ କଥା ପ୍ରଫେସର ତ୍ରିପାଠୀ ସାମ୍ନାକୁ ଆଣୁଛନ୍ତି, ଇଏ ସମ୍ଭବ କି? ବର୍ତ୍ତମାନ ସମୟରେ ସେ ସ୍ଥିତି ଆସିଗଲାଣି କି? ସୁଦର୍ଶନ ବାବୁ, ଶୁଣିପାରୁଛନ୍ତି?
ହ୍ୟାଲୋ ଆଜ୍ଞା।
ସୁଦର୍ଶନ ବାବୁ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ସେ ସ୍ଥିତି ଆସିଗଲାଣି କି, ଯେଉଁ କଥା ପ୍ରଫେସର ତ୍ରିପାଠୀ ସାମ୍ନାକୁ ଆଣୁଛନ୍ତି, ଯଦି ରାଜନୈତିକ ଉଦ୍ଦେଶ୍ୟ ରଖି ସେଠି କିଛି କରାଯାଉଛି, ବର୍ତ୍ତମାନ ରାଜନୈତିକ ସ୍ତରରେ ମଧ୍ୟ ଏ ଦିଗରେ ପ୍ରୟାସ କରିବାର ଆବଶ୍ୟକତା ରହିଛି।
ନାଇଁ, ସେଇଟା ତ ନିଶ୍ଚିତ ଭାବରେ ରାଜନୈତିକ ସ୍ତରରେ ଏବଂ ସବୁ ସ୍ତରରେ ସମସ୍ତଙ୍କ ପ୍ରୟାସ ରହିବା କଥା। କିନ୍ତୁ ଆପଣ ଯିଏ ଦେଖୁଥିବେ, ବିଗତ ଯେବେଠୁ ଦୀଘା ଧାମ ଆରମ୍ଭ ହେଇଛି, ମୁଁ ଧନ୍ୟବାଦ ଦଉଛି ଯେ ଅନରେବଲ ସିଏମ୍ ମୋହନ ଚରଣ ମାଝୀ ତାଙ୍କ ତରଫରୁ ସେ ଚିଠି ଲେଖିଛନ୍ତି।
ଚିଠି ଲେଖିଛନ୍ତି, ୟେସ୍।
କିନ୍ତୁ ଯୋଉ ଆମ ରାଜ୍ୟରେ ରାଜନୈତିକ ଦଳ ସବୁ ବିଭିନ୍ନ ଦଳ ମଧ୍ୟ ରହିଛନ୍ତି, ସମସ୍ତଙ୍କର କାହିଁ ଆପଣ ଦେଖୁଛନ୍ତି ଲୋକମାନଙ୍କ ଭିତରେ ସେ ଭାବନା କାହିଁ? ଯୋଉ ପଲିଟିସିଆନ ମାନେ ଅଛନ୍ତି, ଯୋଉମାନେ ରାଜନୈତିକ ଦଳର, ସମସ୍ତେ କହିବା ଦରକାର, ସମସ୍ତଙ୍କ ଭୟସ ଏକାଠି କରିବା ଦରକାର। ଯଦି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଧାମ କଲେ, କଲା ପରେ ତାଚ୍ଛଲ୍ୟ କରୁଛନ୍ତି ଆମ ଓଡ଼ିଆମାନଙ୍କୁ, ଓଡ଼ିଶାକୁ, ଯେ ତାଙ୍କର ସାଇକ୍ଲୋନ ସମୟରେ ଆମେ ଇଲେକ୍ଟ୍ରିସିଆନ ପଠେଇଥିଲୁ, ଆଳୁ ପଠେଇଥିଲୁ, ଏକୁ କରିଥିଲୁ, ତାକୁ କରିଥିଲୁ।
ବିଲକୁଲ ବିଲକୁଲ।
ଏ କି କଷ୍ଟଦାୟକ ଜଣେ ଓଡ଼ିଆ ହିସାବରେ ଏ ଭିଡ଼ିଓ ଦେଖିଲା ପରେ, ଏ ମେସେଜ ଦେଖିଲା ପରେ। କୁଆଡ଼େ ଗଲେ ଆମ ପଲିଟିସିଆନ? କାହିଁ ସମସ୍ତେ ବିରୋଧ ନ କଲେ? କାହିଁ ସମସ୍ତେ ନ ବାହାରିଲେ? ତେଣୁକରି ଦେଖନ୍ତୁ, ଆମ ଇଷ୍ଟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆମେ ସମସ୍ତେ ଏକାଠି ହେବା କଥା, ସମସ୍ତେ କହିବା ଦରକାର। କାହିଁକିନା ଦେଖନ୍ତୁ, ଖାଲି ଆମେ ନୁହଁ, ଆପଣଙ୍କୁ ମୁଁ କହି ରଖେ, ୱେଷ୍ଟ ବେଙ୍ଗଲରେ ମଧ୍ୟ ଘରେ ଘରେ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ ଅଛନ୍ତି। ସେମାନେ ମଧ୍ୟ ଏକୁ ନାପସନ୍ଦ କରୁଛନ୍ତି। ଆମେ କେବେ ଭାବିବା କଥା ନୁହଁ ଯେ ୱେଷ୍ଟ ବେଙ୍ଗଲ ଲୋକ ଏକୁ ପସନ୍ଦ କରୁଛନ୍ତି।
ତାହେଲେ ଏଠି ପୂର୍ଣ୍ଣଚ୍ଛେଦ ପଡ଼ିବ କେମିତି ସୁଦର୍ଶନ ବାବୁ?
ୱେଷ୍ଟ ବେଙ୍ଗଲର ବହୁତ ଲୋକ ଅଛନ୍ତି ଯାହାକି ଏକୁ ଗ୍ରହଣ କରୁନାହାନ୍ତି ଯେ ଏଇ ଟାଇପର ଚାରିଧାମ ଆମର।
ତାହେଲେ ପୂର୍ଣ୍ଣଚ୍ଛେଦ ପଡ଼ିବ କେମିତି? କ'ଣ କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଅଛି, ଯେତେବେଳେ ଆମ ଧାମକୁ ନିଆଯାଉଛି, ଯେତେବେଳେ ଆମ ମହାପ୍ରସାଦକୁ ନିଆଯାଉଛି?
ନାଇଁ, ଦେଖନ୍ତୁ, ୟାର ପ୍ରଥମତଃ ହେଉଛି ଗୋଟେ ଆଇନଗତ ପଦକ୍ଷେପ ନେବାର ଆବଶ୍ୟକ ଅଛି।
ଓକେ।
କାହିଁକିନା ଯେହେତୁ ମୁଖ୍ୟମନ୍ତ୍ରୀ ଲେଖିଲା ପରେ ଆଜି ପର୍ଯ୍ୟନ୍ତ କୌଣସି ଆନ୍ସର ବି ଆସିଲାନି ଏବଂ ଗଜପତି ମହାରାଜ ମଧ୍ୟ କହିଲେ, ଏସବୁ ପରେ କୌଣସି ପ୍ରକାର ଆନ୍ସର ଆସୁନି। ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବାର ଆବଶ୍ୟକ ଅଛି। ତା ସହିତ ମୁଁ କହିବାକୁ ଚାହେଁ, ପ୍ରତ୍ୟେକଟି ଜଗନ୍ନାଥ ଭକ୍ତ, ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ ସାରା ବିଶ୍ୱରେ ଏକାଠି ହୁଅନ୍ତୁ ଏବଂ ତ ମମତା ବାନାର୍ଜୀଙ୍କୁ ଆନ୍ସର ଦିଅନ୍ତୁ ଯେ ସେ କେମିତି ଭାବରେ ଜଗନ୍ନାଥ ଧାମ କରିଛନ୍ତି ଏବଂ ଏବେ ଯୋଉ ସେ ଖୁଆ ପେଡ଼ାକୁ ଆଉ ପେଡ଼ାକୁ ମହାପ୍ରସାଦ କିଏ କହୁଛନ୍ତି? ପ୍ରଥମେ ସେ ଇସ୍କନର ଯିଏ ଅଛନ୍ତି ସେଠି, ତାଙ୍କର ଯିଏ ପରିଚାଳିତ କରୁଛନ୍ତି ଜଗନ୍ନାଥ ଧାମ କହିକିରି ଦୀଘା ମନ୍ଦିରକୁ, ସିଏ ହିଁ ନିଜେ କହିଛନ୍ତି। ସେ ଭିଡ଼ିଓରେ ଆପଣ ଦେଖିବେ, ସେ ଯୋଉ ଗଣମାଧ୍ୟମକୁ ଦେଇଛନ୍ତି, ସେ ନିଜେ ହିଁ କହିଛନ୍ତି। ତେଣୁକରି ଏ ସବୁ ଭିତରେ ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଇପାରିବ, ତାକୁ ତୁରନ୍ତ ନେବାର ଆବଶ୍ୟକ ଅଛି। ତା ସହିତ ପ୍ରତ୍ୟେକଟି ଜଗନ୍ନାଥ ଭକ୍ତ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତେ ଏକାଠି ହେବାର ଆବଶ୍ୟକ ଅଛି, ବିୟଣ୍ଡ ଦି ପଲିଟିକ୍ସ। କାହିଁକିନା ସେମାନେ ତ କରିଛନ୍ତି ଏକ ପଲିଟିକାଲ ଇଏ ପୁରା ଏଥିରେ କ୍ଲିୟର ହେଇଗଲାଣି।
ବିଲକୁଲ ବିଲକୁଲ
ଆପଣ ଯଦି ଖୁଆପେଡ଼ା କରିକିରି ସେ ଘରେ ଘରେ ପ୍ୟାକେଟ ବର୍ତ୍ତମାନ ଦେଲେଣି ପ୍ରତ୍ୟେକ ଘରେ, ୟା ଅର୍ଥ ଆପଣ ଜାଣିପାରୁଥିବେ, ଯେତେବେଳେ ଇଲେକ୍ସନ ଆସେ ଏମିତି ରାଜନୈତିକ ଫାଇଦା ଉଠେଇବା ପାଇଁ ଏସବୁ ଜିନିଷ କ୍ରିଏଟ୍ କରାଯାଏ।
ବିଲକୁଲ। ସୁଦର୍ଶନ ବାବୁ, ଶ୍ରୀମନ୍ଦିର ପରିଚାଳନା କମିଟିର ଆପଣ ପୂର୍ବତନ ସଦସ୍ୟ ରହିଛନ୍ତି। ଯେତେବେଳେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି, ସମସ୍ତଙ୍କୁ ଏକାଠି କରିବା କ'ଣ ସହଜ ହେବନି? ଯେତେବେଳେ ଆମ ଠାକୁର, ଆମ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ସେଇ ସମୟରେ ସମସ୍ତଙ୍କୁ ଏକାଠି କରିବା କ'ଣ ସହଜ ହେବନି? କାହିଁକି ସେ ପ୍ରୟାସ କରାଯାଉନି ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଏଇ ମ୍ୟାଟରକୁ ଆପଣଙ୍କର ଗଣମାଧ୍ୟମ ମାନେ ନାଇଁ, ଦେଖନ୍ତୁ, ଏଇ ମ୍ୟାଟରକୁ ଆପଣଙ୍କର ଗଣମାଧ୍ୟମ ମାନେ ଯେତେ ଜୋରରେ ପ୍ରାସଙ୍ଗିକ କରିକି ଉଠାଉଛନ୍ତି, କିନ୍ତୁ ମୁଁ ଭାବୁଛି କୋଉଠି ନା କୋଉଠି ଆମ ଭିତରେ ସେ ଇଏ କମି ଯାଉଛି, ଯୋଉଟା ହବା କଥା। ପ୍ରତ୍ୟେକଟି ଜଗନ୍ନାଥ ଭକ୍ତ ଗାଁ ଗାଁରେ, ସହର ସହରରେ, ସବୁ ଜାଗାରେ ଏକାଠି ହେବା କଥା। ଯାହା ପ୍ରଫୁଲ୍ଲ ସାର୍ କହିଲେ, ପ୍ରଫୁଲ୍ଲ ସାର୍ କେତେ ସ୍ପଷ୍ଟତା ଭାବରେ କହିଲେ ଯେ ତାଙ୍କର ଯଦି ଆଜି ସେ ସମୟ ଥାନ୍ତା, ସେ କାହାକୁ ଛାଡ଼ି ନଥାନ୍ତେ। ତେଣୁକରି ସେହିପରି ସମସ୍ତଙ୍କ ଭିତରେ ସେ ଭାବନା ଆସିବା ଦରକାର। ସମସ୍ତେ ଏକାଠି ନହେଲେ କେବେ ହବ ନାହିଁ। ଆପଣ ଦେଖନ୍ତୁ, ଆମର କୌଣସି ପ୍ରକାର ରାଜ୍ୟ ରାଜ୍ୟ ଭିତରେ ଲଢ଼ିବାର ନାହିଁ, କୌଣସି ଜାତି ଜାତି ଭିତରେ ଲଢ଼ିବାର ନାହିଁ। ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ମୁଁ ଯେତିକି ଜାଣିଛି, ମୁଁ ମଧ୍ୟ ଆମ ପଡ଼ୋଶୀ ଘର ମୋହନ ସୁନ୍ଦର ଦେବଗୋସ୍ୱାମୀଙ୍କ ଘର, ଯାହାଙ୍କର ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେବା ଅଛି ଆଜି ପର୍ଯ୍ୟନ୍ତ ବି, ସେ ସେବା ସେମାନେ ନିତ୍ୟାନନ୍ଦ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁଙ୍କ ବଂଶଧର, ସେ ଆଜି ପର୍ଯ୍ୟନ୍ତ କଣ ବୁଝିପାରିଲେନି ମମତା ବାନାର୍ଜୀ ମ୍ୟାଡାମ ଯେ ନିତ୍ୟାନନ୍ଦ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ ପୁରୀ ପଳେଇ ଆସିଥିଲେ? ସିଏ ସେତେବେଳେ ଧାମ କରିପାରିନଥାନ୍ତେ ୱେଷ୍ଟବେଙ୍ଗଲରେ, କାହିଁ ପଳେଇ ଆସିଥିଲେ?
ଆଚ୍ଛା,
ଆଜି ପର୍ଯ୍ୟନ୍ତ ବି ସେବା ଅଛି ଗୋସ୍ୱାମୀ ଘରର ବାଳଧୂପ କୀର୍ତ୍ତନ ସମୟରେ କାର୍ତ୍ତିକ ମାସରେ।
ଠିକ।
ତ ଏତିକି ଟିକେ ଯଦି ତାଙ୍କ ଭିତରେ ନାହିଁ, ଏଇଟା ପୁରା ସ୍ପଷ୍ଟ ଯେ ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ କରାହେଇଛି ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଗୋଟେ ଆମ ଜାତିକୁ, ଆମ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଟାଣି ଆଣିକି ଏସବୁ ଧନ୍ଦା ଚଲେଇଛି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ସୁଦର୍ଶନ ବାବୁ। ଡକ୍ଟର ରଥ, ଯେଉଁ କଥାର ଆଭାସ ବାରମ୍ବାର ସୁଦର୍ଶନ ବାବୁ ଦେଉଛନ୍ତି ଯେ ବର୍ତ୍ତମାନ ଏକଜୁଟ ହେବାର ଆବଶ୍ୟକତା ରହୁଛି, ଜଗନ୍ନାଥଙ୍କ ପାଇଁ ଏକତା କ'ଣ ଅସମ୍ଭବ ଆଜ୍ଞା ରାଜ୍ୟରେ?
ନା, ଆଦୌ ଅସମ୍ଭବ ନୁହେଁ। ଖାଲି ଜଣିଏ କାଣ୍ଡାରି ଦରକାର।
ହୁଁ
କାଣ୍ଡାରି ମାନେ ଯିଏ ଡଙ୍ଗା ଚଳେଇବା ପାଇଁ ମଙ୍ଗକୁ ଠିକ୍ ଭାବରେ ନିଏ।
ହୁଁ
ଜଣିଏ କାଣ୍ଡାରି ହେଲେ, ଜଣେ ବେଶୀ ଦରକାର ନାହିଁ, ଜଣେ କାଣ୍ଡାରି ହେଲେ ଆମେ 500ରୁ ଆରମ୍ଭ କରି 5000 ଲୋକଙ୍କୁ ବି ଏକାଠି କରିପାରିବା। ମୋର ସେ ବିଶ୍ୱାସ ଅଛି। ଏବଂ ସେମିତି ହେଲେ ଆମେ ମଧ୍ୟ ଲୋଅର PMGରେ ବି ଯାଇକି ସରକାରଙ୍କ ଆଗରେ ଦାବି କରିପାରିବା।
ହୁଁ
ସରକାର ଯଦି କରୁନାହାନ୍ତି, ତାହେଲେ ସରକାରଙ୍କୁ କରେଇବା ପାଇଁ ଆମେ ବାଧ୍ୟ କରିପାରିବା।
ମୁଁ ଠିକ ସେଇ ଦିଗକୁ ଆଜ୍ଞା।
କିନ୍ତୁ ସେଇ ଗୋଟିଏ କାଣ୍ଡାରିର ଅଭାବ ହେଉଛି, ସେ ଟିକେ ସମୟ ଦେଇକିରି ଏ ଲୋକମାନଙ୍କ ପାଖକୁ ଫୋନରେ
ଜଗନ୍ନାଥଙ୍କୁ ନେଇ ଯଦି ଏତେ ଭଲ ପାଇବା ଅଛି, ଯେତେବେଳେ ଜଗନ୍ନାଥଙ୍କୁ ନେଇ ଆପଣ ଗବେଷଣା କରୁଛନ୍ତି, ତମାମ କଥା ଆମେ ଆଲୋଚନା କରୁଛେ, ସେ ସମୟରେ କାହିଁକି ଆହୁରି ଅନେକ ପ୍ରଫୁଲ୍ଲ ରଥ ତିଆରି ହେଇନାହାନ୍ତି ଯିଏକି ସାଜିବେ ଏହାର କାଣ୍ଡାରି?
ନା ଅଛନ୍ତି, ସେ ବାହାରୁ ନାହାନ୍ତି, ବାହାରିବେ କହୁଛନ୍ତି, ଧୀରେ ଧୀରେ କହୁଛନ୍ତି, କହିବା ଆରମ୍ଭ କଲେଣି।
ହୁଁ ହୁଁ ଆଚ୍ଛା,
ମୋତେ କାଲି ମୁଁ କିଛି ସେବକଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଥିଲି ଫୋନରେ, ଏଠୁ ଆପଣ ଷ୍ଟୁଡ଼ିଓରୁ ଗଲା ପରେ ସେମାନେ କହିଲେ ଏଇପରି ଆମେ ସହଯୋଗ କରିବାକୁ।
ମମତା ଦିଦିଙ୍କୁ ଅଟକେଇବା ସହଜ ହବ ନା ନାହିଁ?
ହଁ, ସେମାନେ
ଆଜି ନ୍ୟୁଜ୍ 7 ଷ୍ଟୁଡିଓରେ ଆପଣ ସେ କଥା।
ମୁଁ ବର୍ତ୍ତମାନ ସେ ଆହ୍ୱାନ ଦେଉଛି, ଖାଲି ଜଣେ ମୋର ଜଣେ କାଣ୍ଡାରି ଦରକାର, ଯିଏ ଏଇଟାକୁ ଯୋଗାଯୋଗ କରିବ ଲୋକଙ୍କ ସାଙ୍ଗରେ।
ହଁ, ହୁଁ
ତାଲିକା ଅଛି ଆମ ପାଖରେ, କେଉଁ କେଉଁ ଲୋକଙ୍କୁ ଡାକିବା, ଆମକୁ ସମସ୍ତେ ସମର୍ଥନ କରିବେ।
ହୁଁ ହୁଁ
ଯଦି ତ ସେମାନଙ୍କ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ ଅନଧିକୃତ ହେଇଯାଇଛନ୍ତି, କିନ୍ତୁ ଏଥିରେ ଅସମ୍ଭବ ନୁହେଁ, ଏଇଟା ଅତ୍ୟନ୍ତ ସମ୍ଭବ।
ହୁଁ ଓକେ,
ଆଉ ମମତା ଦିଦିକୁ ମୁଁ କହିବା ପାଇଁ ଚାହେଁ, ତୁମେ ସେଇ ମାଟିରେ ଜନ୍ମ ନେଇଛ ଯେଉଁ ମାଟି ଜନ୍ମ କରିଥିଲା ବିବେକାନନ୍ଦଙ୍କୁ, ଯେଉଁ ମାଟିରେ ଜନ୍ମ ହେଇଥିଲେ ଅନୁକୂଳ ଚନ୍ଦ୍ର ଠାକୁର, ଯେଉଁ ମାଟିରେ ଜନ୍ମ ହେଇଥିଲେ ରାଜା ରାମମୋହନ ରାୟ, ଅରବିନ୍ଦ ଘୋଷ ଏବଂ କେଶବ ଚନ୍ଦ୍ର ସେନ।
ହୁଁ ହୁଁ ଓକେ, ହୁଁ
ତମେ ସେଇମାନଙ୍କ ନାଁକୁ ବୁଡ଼େଇ ଦେବା ପାଇଁ ବସିଛ, ରବୀନ୍ଦ୍ରନାଥଙ୍କ ନାଁକୁ ବୁଡ଼େଇ।
ଠିକ, ଓକେ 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 ରଥ, ମୁଁ ଫେରୁଛି, ଶ୍ରୀଯୁକ୍ତ ରଥ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆମେ ଆଜି ରବୀନ୍ଦ୍ରନାଥଙ୍କ ପାଥରପୁରୀ ହଷ୍ଟେଲକୁ ଭାଙ୍ଗିଦେବୁ?
ପ୍ରଫେସର ତ୍ରିପାଠୀଙ୍କର ଟିକେ ଲାଷ୍ଟ ରିଆକ୍ସନ, ଯେଉଁ କଥାକୁ ଲଗାତାର ଆମେ ଆଲୋଚନା କରିଛେ, ଏକତା ଆବଶ୍ୟକତା ଅଛି ଏବଂ ଏକତାର ସାରଥୀ ବା ସହଯୋଗ ସାଜିବେ କି ନାହିଁ?
ଦେଖ, ଯେତେବେଳେ ଗଜପତି ଆଗକୁ ଉଠିବେ ସେତେବେଳେ ପାଇକ ଠାରୁ ଆରମ୍ଭ କରି କାଣ୍ଡାରୀ, ବାଉରୀ, ବ୍ରାହ୍ମଣ ସମସ୍ତେ ଉଠିବେ।
ହୁଁ ଓକେ,
ଆମର ଏଠି ସେ ଇଚ୍ଛା ଶକ୍ତି ଦୁର୍ବଳ।
ଗଜପତି ଉଠିବେନି ନା, ଆପଣ ଏଇଟା ବି ଜାଣି ରଖନ୍ତୁ, ଗଜପତି ଉଠିବେନି,
ମୁଁ ଟିକେ କହୁଛି, ମୁଁ ଟିକେ କହିସାରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ହେଉଛି ବୌଦ୍ଧିକ ଯୁଗ।
ଗଜପତି ଉଠିବେନି। କାହିଁକି ଉଠିବେନି ପଚାରନ୍ତୁ, କହିଦେବି।
ଏଯାବତ ଓଡ଼ିଶା ସରକାର ଆମ ପାଖରେ ଗୋଟେ ବିରାଟ ଜିନିଷ ଅଛି, ଜଗନ୍ନାଥ ପ୍ରବଣତା ସାରା ପୃଥିବୀରେ।
ହୁଁ ହୁଁ ହୁଁ
ଆମେ ଏଇ ଓଡ଼ିଆରେ କେତେ ଜଣ କରିଦେଲେ ଆମ ଭିତରେ ଆମେ ସୀମିତ ରହୁଛେ।
ସେ ପେଡ଼ା ଗଜା ବାଣ୍ଟିକି ମହାପ୍ରସାଦ କହିଦେବେ, ହଁ, ଆମେ ରଖିପାରିବାନି।
ମୁଁ କହୁଛି ନାଇଁ, ଆମେ ଏଇ ପେଡ଼ା ପେଡ଼ା ଭିତରେ ରହିଛେ। ସେ କାଲିକି ମନେ ରଖନ୍ତୁ, କାଲିକି ସେ ଜ୍ୟେଷ୍ଠ ପୂର୍ଣ୍ଣିମା କରିବେ, ଯେଉଁଦିନ ତାଙ୍କର ପଥର ଦେଉଳ ତିଆରି କଲେ।
ହଁ, ହୁଁ
କ'ଣ ଆମେ କରିବା? ଏଇଠି ଆମେ 20-25ଟା ଟିଭି ଭିତରେ କରିବା। ମୁଁ ଆପଣଙ୍କୁ କହୁଛି, ଏଯାବତ ଓଡ଼ିଶା ସରକାର କଲେଣି କି?
ହୁଁ
ସେ ଯେଉଁ ଗୁଡ଼ାକ ଭୁଲ କରୁଛନ୍ତି, ମୋ କଥା ଶୁଣନ୍ତୁ, ହେଇଠି ସେମାନେ କୋଟି କୋଟି ଟଙ୍କାରେ ଏ
ନାଇଁ, ସେ ଆହ୍ୱାନ ଆସିବା ଦରକାର। ଯଦି ଆମେ ଲଗାତାର ଏ ପ୍ରସଙ୍ଗକୁ ନେଇ ବିତର୍କ କରୁଛେ,
ତା ଦେହରେ କିଏ ଥିଲା ଆମର ଓଡ଼ିଆ ଲୋକ
ବହି ଦେଲେଣି।
ଆଲୋଚନା
କହୁନାହାନ୍ତି?
ମୁଁ କହୁଛି,
ନରେଶ ଦାସ ଥିଲା।
କରୁଛେ, ସେ ଆହ୍ୱାନ ଆସିବା ଦରକାର।
ଆପଣ ଇଂରାଜୀ ଲୋକମାନଙ୍କୁ ଆଣି ସ୍ତମ୍ଭ ଲେଖନ୍ତୁ ଭାରତ ବର୍ଷରେ, ଆପଣ ସାଂସଦରେ ପକାନ୍ତୁ, ହଜାର ହଜାର ପୃଥିବୀକି ଯାଉ, ଦେଖ ଜଗନ୍ନାଥଙ୍କୁ ଅପମାନିତ ହେଇଛି, ଏବଂ ତାପରେ ଦେଖିବା ଆନ୍ଦୋଳନ, ଜନ ଆନ୍ଦୋଳନ ଉଠିବ, ମମତା ଭାଙ୍ଗି ପଡ଼ିବ।
10 ସେକେଣ୍ଡ। ଓକେ ଓକେ, ବିଲକୁଲ, ଆମେ ଅନ୍ତତଃ ଆଶା କରିବା ଯେ ଆଗାମୀ ସମୟରେ କାହାର ରାଜନୈତିକ ଉଦ୍ଦେଶ୍ୟ ସାଧିତ କରିବା ପାଇଁ ଆମ ଠାକୁରଙ୍କୁ ନେଇ ରାଜନୀତି କରା ନ ଯାଉ ଏବଂ ସେ ଦିଗରେ ଏକତା ଆବଶ୍ୟକତା ରହିଛି ଏବଂ ଏକାଠି ହେବାର ଆବଶ୍ୟକତା ରହିଛି।
ଇଏ ଜନ ଆନ୍ଦୋଳନ ଆମର ହେଇପାରିବ ନାହିଁ, ମତଲବୀ ମାନେ କରେଇଦେବେ।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।